ସାଲେପୁରରେ ବିଜେଡି ଓ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ସତ୍ୟଭାମାପୁରରେ ପହଞ୍ଚିଥିଲେ। ସେଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ କିଛିକ୍ଷଣ ମଧ୍ୟରେ ସାଲେପୁରସ୍ଥିତ କୁଳିଆଠାରେ ଏକ ବିରାଟ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏତେ ଖରାରେ ଅସୁବିଧାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ରାହୁଲ। ପୂର୍ବରୁ ତେଲେଙ୍ଗାନାରେ ବିଆର୍ଏସ୍ ଓ ବିଜେପିର ବାହାଘର ହୋଇଥିଲା, କିନ୍ତୁ କଂଗ୍ରେସର ଗ୍ୟାରେଣ୍ଟି ନିର୍ବାଚନର କଂଗ୍ରେସକୁ ଜିତାଇଥିଲା। ସେହିପରି ଓଡ଼ିଶାରେ ବିଜେଡି ଓ ବିଜେପିର ବାହାଘର ହୋଇଛି। ଉଭୟ ଦଳ ମିଶିକିରି ଅଛନ୍ତି। ଓଡ଼ିଶାରେ ପାଣ୍ଡିଆନ ବନାଉଛନ୍ତି ବୋଲି ବା ଓଡ଼ିଶାକୁ ଚଳାଉଛନ୍ତି ପାଣ୍ଡିଆନ ବୋଲି କହିଲେ ରାହୁଲ ଗାନ୍ଧୀ। ବା ଚାରା ରୋପଣ ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି, ଖଣି ଦୁର୍ନୀତି ମଧ୍ୟ ହୋଇଛି। କଂଗ୍ରେସ ଆସିଲେ ଏ ଟଙ୍କା ଫେରସ୍ତ କରାଯିବ। ନରେନ୍ଦ୍ର ମୋଦି 22 ଜଣ କୋଟିପତିଙ୍କ ସରକାର ଚଳାଉଥିବା ବେଳେ ନବୀନ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ତେଲେଙ୍ଗାନା ଓ କର୍ଣ୍ଣାଟକରେ ଯେପରି ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସୁଛି, ସେହିପରି ଓଡ଼ିଶାରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ପ୍ରତ୍ୟେକ ମାସ 2000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ। 3000 ଟଙ୍କା ବେରୋଜଗାରୀକୁ ପୁନର୍ ବା ପୂର୍ବ ବର୍ଷକୁ ମିଳିବ ବା ଯୁବବର୍ଗଙ୍କୁ ମିଳିବ। 200 ୟୁନିଟ୍ ମାଗଣା ବିଜୁଳି, 500 ଟଙ୍କାରେ ଗ୍ୟାସ୍ ମିଳିବ। କୃଷକଙ୍କ ଆକାଉଣ୍ଟକୁ 3000 ଟଙ୍କା ମିଳିବ। ହେଉଛି ରାହୁଲଙ୍କ ଗ୍ୟାରେଣ୍ଟି।
କଲେ ପୂର୍ଣ୍ଣ ବହୁମତରେ କଂଗ୍ରେସ ଜୟଯୁକ୍ତ କଲେ। କଂଗ୍ରେସ ଜୟଯୁକ୍ତ ହେଲା ପରେ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ତେଲେଙ୍ଗାନାରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଲୋକ ଉପକୃତ ହୋଇଛନ୍ତି। ଏବଂ ଯେଉଁ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ନିର୍ବାଚନ ସାରା ଭାରତବର୍ଷରେ ଯାଇଛି, ତାର ପ୍ରଭାବ ତାଙ୍କ ଉପରେ ପଡ଼ିଛି ଏବଂ ସେ ନିର୍ବାଚନ କଂଗ୍ରେସ ଭଲ କରିଛି। ଏବଂ ଓଡ଼ିଶାକୁ ଯେଉଁପରି ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ଲୁଣ୍ଠନ କରୁଛନ୍ତି, ଖଣି ଖାଦାନକୁ ଲୁଣ୍ଠନ କଲେଣି, ଯେପରି ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଓଡ଼ିଶାରେ ଜଣେ ଅଣଓଡ଼ିଆ ଲୋକ ଶାସନ କରିବାକୁ ଯାଉଛନ୍ତି, ତାକୁ କେବେ ଓଡ଼ିଶା ଲୋକ ଗ୍ରହଣ କରିବେନି। ଖାସ କରି ମଧୁବାବୁଙ୍କ ଜନ୍ମଭୂମି ଇଏ, ଯିଏ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ମୁଖ୍ୟ ପୁରୋଧା ଥିଲେ। ଏଇଠୁ ଯେଉଁ ବାର୍ତ୍ତା ଯାଇଛି ଓଡ଼ିଶାକୁ, ସାରା 147ଟା କନଷ୍ଟିଚୁଏନ୍ସିକୁ ଏକ ଦୃଢ଼ ବାର୍ତ୍ତା ଯାଇଛି, ଲୋକ କଂଗ୍ରେସକୁ ଗ୍ରହଣ କରିବେ, ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଗ୍ୟାରେଣ୍ଟି ଓଡ଼ିଶା ଲାଗୁ ହେବ ଏବଂ ଓଡ଼ିଶା ଏକ ସୁନ୍ଦର ରାଜ୍ୟ ଭାବରେ ଆଗାମୀ ଦିନରେ ଗଢ଼ି ତୋଳିବ।
ସାର୍, ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରଭାବିତ ଡାଇଲଗ ଥିଲା, ଖଟାଖଟ ପଇସା ଆସିବ, ୟା ଉପରେ କଣ କହିବେ?
ଯେତେବେଳେ ଫ୍ୟାମିଲି ପିଛା ପଇସା, ନାରୀଙ୍କ ପଇସା, ଯେଉଁପରି ଭାବରେ ଚାଷୀଙ୍କୁ ଭତ୍ତା ଆସିବ, ଯୁବକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେ ବ୍ୟବସ୍ଥା ମଧ୍ୟ କାହାଠୁ କରାଯାଉଛି? ଯେଉଁମାନଙ୍କୁ ନରେନ୍ଦ୍ର ମୋଦି ପଇସା ଦେଉଛନ୍ତି, ଯେଉଁମାନେ ଟଙ୍କା ହରିଲୁଟ କରି ଯାଇ ରହିଛନ୍ତି ବାହାରେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା, ସେ ପଇସା ସାଧାରଣ ଜନତା ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆପଣ ଚିପିବେ ମେସିନରେ, ପଇସାଟା ବାହାରିବ ଖଟାଖଟ, ସମସ୍ତେ ଆନନ୍ଦ ହେବେ ଏବଂ ଏ ଆନନ୍ଦ ସାଧାରଣ ଲୋକ ହେବେ, କାହିଁକି ସାଧାରଣ ଲୋକଙ୍କ ପଇସା ହରିଲୁଟ କରୁଛନ୍ତି ସେମାନେ। ସେଇ କଥା ରାହୁଲ ଗାନ୍ଧୀ କହୁଛନ୍ତି। ଜନତାଙ୍କ ନେତା ସେ, ଯୋଉ ପରିଶ୍ରମ କରିଛନ୍ତି ସେ 5 ବର୍ଷ ପାଦରେ ଚାଲି ଚାଲି ହଜାର ହଜାର କିଲୋମିଟର ଲୋକଙ୍କୁ ମିଶିଛନ୍ତି, ତାର ପ୍ରତିଫଳନ ଆଗାମୀ ନିର୍ବାଚନ ହେବାକୁ ଯାଉଛି। ତା ସାରା ଭାରତ ବର୍ଷରେ ଦୁଇ ପର୍ଯ୍ୟାୟ ନିର୍ବାଚନ ହୋଇସାରିଛି, ଓଡ଼ିଶାରେ ମଧ୍ୟ ହେବ।
ସାର୍,
ରାହୁଲ ଗାନ୍ଧୀଙ୍କ ପ୍ରତି ଅଦ୍ଭୁତ ଜନ ସମର୍ଥନ ଅଛି, ରାହୁଲ ଗାନ୍ଧୀଙ୍କ କ୍ରେଜ୍ ଅଛି, ପାଇଁ ଲକ୍ଷାଧିକ ଲୋକ ଆସିଥିଲେ ଆଜି। ରାହୁଲ ଗାନ୍ଧୀଙ୍କ ଯେଉଁ ଗ୍ୟାରେଣ୍ଟି ଦେଲେ, ସେ ଗ୍ୟାରେଣ୍ଟିରେ ଲୋକମାନେ ଆମ ଆଗାମୀ ଦିନରେ କଂଗ୍ରେସକୁ ସରକାର କରିବାକୁ ସାହାଯ୍ୟ କରିବେ।
ଭାଇ, ଆପଣଙ୍କ ସହିତ କେନ୍ଦ୍ରାପଡ଼ା ସାଂସଦ, ପୂର୍ବତନ ସାଂସଦ ଅର୍ଜୁନ ଭାଇ ବୈଜୟନ୍ତ ପଣ୍ଡା ଲଢୁଛନ୍ତି, କଣ କହିବେ, କୋଉଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିବେ?
ମୁଁ ଆଜ୍ଞା ଲୋକଙ୍କ ସାଙ୍ଗରେ ଅଛି, ମୁଁ ଲୋକଙ୍କ ପାଇଁ ଲଢୁଛି, ମୁଁ କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ଲଢୁଛି। ମୋ ଲଢ଼େଇ କେନ୍ଦ୍ରାପଡ଼ା ବାସୀଙ୍କର। ବୈଜୟନ୍ତ ବାବୁ 10 ବର୍ଷ ସାଂସଦ ଥିଲେ, କିଛି କରିନାହାନ୍ତି, ଖାଲି ପବନ କହିଛନ୍ତି।
ସାଲେପୁରରୁ ଏସ୍ତା କଲିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।